ବସଦୁର୍ଘଟଣା, ଜଣେ ମୃତ, 20ରୁ ଅଧିକ ଆହତ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ତୁରୁକଭଟା ନିକଟରେ ଆଜି ଦିନ 3ଟା ସମୟରେ ଭବାନୀପାଟଣାରୁ ରାଜଖରିଆର ଯାଉଥିବା ମଣି ବାବା ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ତୁରୁକଭଟା ଗାଁର 14 ବର୍ଷୀୟ ସିଦ୍ଧାନ୍ତ ଜାନି ଛେଳି ଚରାଇବା ପାଇଁ ଆସୁଥିବା ସମୟରେ ସାମ୍ନା ପଟରୁ ଜୋରରେ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟି। ଫଳରେ ଘଟଣାସ୍ଥଳରେ ସିଦ୍ଧାନ୍ତ ଜାନିଙ୍କ ମୃତ୍ୟୁ ଘଟିଥିଲା। ମୃତଦେହକୁ 16 ନମ୍ବର ରାଜପଥରେ ରଖି କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। ବସ୍କୁ ଦ୍ରୁତ ଗତିରେ ଆସୁଥିବାରୁ ଛୋଟ ଛୁଆକୁ ଧକ୍କା ଦେଇ ଗୋଟିଏ ଗଛରେ ପିଟି ହୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ ଭିତରେ 20 ଜଣ ଯାତ୍ରୀ ଥିବା ଏବଂ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ହେବାରୁ ରାସ୍ତା ଜାମ୍ ହୋଇ ଶହ ଶହ ଚାରିଚକିଆ ଯାନବାହନ ଛିଡ଼ା ହୋଇଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି।
ମଣି ବାବା ଗାଡ଼ି ଆମର ମୋର ବଡ଼ୁ ପୁଅଟାକେ ଆକ୍ସିଡେଣ୍ଟ ମାରି ଦେଇଛେ। ଆମେ ଏଠି 10 କୋଡ଼ି ଟଙ୍କା ତାର ମାନେ ଆମର ଦାବି କରାହେଇଛି। ମାଲିକ ଆସବା, ଗାଡ଼ି ମାଲିକ, ଡିଏସପି, ଏସପି ସବୁ ଆଇଲା ପରେ ଆମେ ଲାଶ ଉଠାମୁ, ନହେଲେ ଲାଶ ଉଠଉନୁ। 5 ବରଷ ବି ଲୋକ କୁହି ଗଲେ ବି ନାଇଁ ଉଠଉଁ।
ନାଇଁ ହେଲେ ସେ ପୁଲିସ ସେଇ କଥାକେ ଜାନବା।
ବୁଝିଲ କି ନି? ଆମେ ହେତ୍କିରି ଆମର ଦାବି ଅଛି। ଗାଡ଼ି ମାଲିକ ଆଇବା, କଲେକ୍ଟର ଆସବା, ଡିଏସପି, ଏସପି ଠାନୁ ସବୁ ଆଇବା, ତହସିଲଦାର ଫସିଲଦାର ଠାନୁ ଆସବା, 10 କୋଡ଼ି ଟଙ୍କା ଦେବା, ତାରୁ ଲାଶ ଉଠାମୁ ଆମେ। ଏଠାନୁ କୁହି ଗଲେ ବି ଆମେ ନାଇଁ ଉଠୁ ଲାଶ।
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।